ପୌର ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ସରିଛି। ବିଜୁ ଜନତା ଦଳ ତରଫରୁ ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ପଦ ପାଇଁ ଗୋଟିଏ ନାଁ ଘୋଷଣା କରାଯାଇଛି, ଆଉ ସେ ନାଁ ହେଉଛି ଡକ୍ଟର ଜଗଦୀଶ ସାହୁ। ତେବେ କିଏ ସେ ଏ ଜଗଦୀଶ ସାହୁ? ଯୋଡ଼ା ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ, ସମାଜସେବୀ, ଧର୍ମପରାୟଣ ବ୍ୟକ୍ତି ଦୁଶାସନ ସାହୁ ଓ ସ୍ୱର୍ଣ୍ଣଲତା ସାହୁଙ୍କର ବଡ଼ ପୁଅ ହେଉଛନ୍ତି ଜଗଦୀଶ।
ସେ ରୋଗୀମାନଙ୍କର ଯେମିତି ସେବା କରିକି ସୁନାମ ଅର୍ଜନ କରୁଥିଲା, ମୁଁ ଲୋକ ସେବା କରିକି ସୁନାମ ଅର୍ଜନ କରିବି ବୋଲି ମୋର ଭଗବାନ ଉପରେ ବହୁତ ବିଶ୍ୱାସ।
ଏ ଅଞ୍ଚଳର ଜଣାଶୁଣା ଡାକ୍ତର। କଥା କମ୍ ଆଉ କାମ କରନ୍ତି ଅଧିକ। ନିଜକୁ ସବୁବେଳେ ରୋଗୀ ସେବାରେ ନିୟୋଜିତ କରି ଆସିଛନ୍ତି। ଅତି ସରଳ ସ୍ୱଭାବର ମଣିଷ। ଡକ୍ଟର ଜଗଦୀଶ କହନ୍ତି, ଡାକ୍ତର ଭାବେ ନିଯୁକ୍ତି ପାଇବା ପରେ ସେ ନିଜକୁ ଭୁଲି ଯାଇଛନ୍ତି। ଲୋକମାନଙ୍କର ଜଣେ ସେବକ ରୂପେ ନିଜକୁ ଆବିଷ୍କାର କରିନେଇଛନ୍ତି। ଚାକିରି ଆରମ୍ଭରୁ ଆଜି ଯାଏ ନିଜକୁ ରୋଗୀ ସେବାରେ ନିୟୋଜିତ କରି ନିଜର ପରିଚୟ ଭୁଲି ଯାଇଛନ୍ତି। ଡାକ୍ତର ଜଗଦୀଶ କୁହନ୍ତି ଯେ ସେ ଲୋକମାନଙ୍କ ପାଇଁ ଡାକ୍ତର ନୁହନ୍ତି, ଜଗଦୀଶ ଭାଇ। ମାନବ ସେବା ହିଁ ମାଧବ ସେବା ବୋଲି ଭାବି ନିଜକୁ ତାଙ୍କରି ସେବାରେ ହଜେଇ ଦେଇଛନ୍ତି ସେ। ଯୋଡ଼ା ପୌରପାଳିକା ପାଇଁ କ'ଣ ତାଙ୍କର ବ୍ଲୁ ପ୍ରିଣ୍ଟ, ସେ ନେଇ ମତ ରଖିଥିଲେ। ଡକ୍ଟର ଜଗଦୀଶଙ୍କୁ ଭେଟିଥିଲେ ଆମ ପ୍ରତିନିଧି।
ବହୁତ ଚ୍ୟାଲେଞ୍ଜିଂ ଭାବରେ ମୁଁ ଆସିଛି, କାହିଁକିନା ମୁଁ ରାଜନୀତି ପ୍ରଥମ କେବେ ବି ନଥିଲି। ଯେହେତୁ ମୋର ସେବା ଥିଲା ଖାଲି ରୋଗୀ ସେବା, ତା ସହିତ ଲୋକ ସମ୍ପର୍କ ଥିଲା। ମୋତେ ଲାଗେ ଯେ ମୋତେ ଲୋକ, ମୁଁ ଯେହେତୁ କାମ କରୁଛି ଲୋକଙ୍କ ପାଇଁ, ମୁଁ ପାର୍ଟି ତରଫରୁ, ଆମର ବିଜୁ ଜନତା ତରଫରୁ ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋ ଉପରେ ଆସ୍ଥା ଯେଉଁ ପ୍ରକଟ କରିଛନ୍ତି, ତାକୁ କେମିତି ସୁଚାରୁ ରୂପେ ସମସ୍ତଙ୍କୁ ନେଇକରି କାମ କରିବି, ସେ ହେଉଛି ବଡ଼। ମୁଁ ସମସ୍ତଙ୍କୁ ନେଇକରି ଯୋଡ଼ାର ସର୍ବାଙ୍ଗୀନ ଯେମିତି ଉନ୍ନତି ହେବ ସବୁ କ୍ଷେତ୍ରରେ, ତାହା ଉପରେ ମୁଁ ନଜର ଦେବି। ଆଉ ସରକାରଙ୍କର ଯେଉଁ କେତେ ରକମ ଯୋଜନା ଅଛି, ତାର କେମିତି ରୂପରେଖ ଭଲ ଭାବରେ ହେଇପାରିବ, ସମସ୍ତଙ୍କର ସାହାଯ୍ୟ ଆଉ ସହଯୋଗ ନେଇକରି ଯୋଡ଼ାର କେମିତି ଉନ୍ନତି ହେବ, ସରସ ମାନେ ମାଇନ୍ସ ଏରିଆ ଭିତରେ ଆମର ବହୁତ ଯେଉଁ କିଛି ଅସୁବିଧା ରହିଛି, ସେଗୁଡ଼ାକୁ କେମିତି ସମାଧାନ ହେଇପାରିବ, ତା ଉପରେ ମୁଁ।
ଏବେ ଚାକିରିରୁ ଅବସର ନେଇସାରିଛନ୍ତି, ହେଲେ ତାଙ୍କର ସ୍ୱଭାବ ବଦଳି ନାହିଁ। କାଲି ଭଳି ଆଜି ବି ରୋଗୀମାନଙ୍କ ସେବାରେ ଲାଗିଛନ୍ତି। ସେ କହନ୍ତି, ଜୀବନରେ ଅନେକ ରୋଜଗାର କରିଛି, ଏବେ ଆଉ ଟଙ୍କା ଦରକାର ନାହିଁ। ଯେତେ ଦିନ ଯାଏ ଜୀବନ ଥିବ ସେତେ ଦିନ ଯାଏ ଲୋକମାନଙ୍କର ସେବାରେ ଲାଗିବି ଆଉ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।